ଖୁବଶୀଘ୍ର ରାଜ୍ୟରେ ହେବ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ବଦଳିବେ ଅନେକ ମନ୍ତ୍ରୀ, ଲବିରେ ବୋର୍ଡ ଓ ନିଗମ ଆଶାୟୀ। ଯୁବକ ନା ପୁରୁଖା, କାହା ମୁଣ୍ଡରେ ମୁଖ୍ୟମନ୍ତ୍ରୀ ଢାଳିବେ ସୁନା କଳସ? ନୂଆ ମୁଖ୍ୟମନ୍ତ୍ରୀ, ନୂଆ ସଭାପତି, ନୂଆ ଦିଗ, ଅନେକ ଆଶା, ବିପୁଳ ସମ୍ଭାବନାକୁ ନେଇ କମ୍ପି ଉଠୁଛି ପଦ୍ମ ଶିବିର। ବିଜେପି ସଭାପତି ଘୋଷଣା ପରେ ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଓ ବୋର୍ଡ ନିଗମରେ ନିଯୁକ୍ତି ନେଇ ଖୁବଶୀଘ୍ର ଆରମ୍ଭ ହେବ ପ୍ରକ୍ରିୟା। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ କେଉଁ ଚେହେରାକୁ ଦିଆଯିବ ଗୁରୁତ୍ୱ ଏବଂ କିଏ ପଡ଼ିବେ ବାଦ୍, ସେ ନେଇ ପାୱାର କରିଡରରେ ଚାଲିଛି ଜୋରଦାର ଚର୍ଚ୍ଚା। ରାଜ୍ୟ ସଭାପତି ହେବା ପରେ ମନମୋହନଙ୍କ ବଡ଼ ଘୋଷଣା। ସେ କହିଛନ୍ତି ଯେ ରାଜ୍ୟରେ ଖୁବଶୀଘ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏନେଇ କେନ୍ଦ୍ର ସହ ଆଲୋଚନା ହେବା ସହ ଅନେକ ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବେଳେ ରାଜ୍ୟରେ ବୋର୍ଡ ଓ ନିଗମ ନିଯୁକ୍ତି ନେଇ ପୂର୍ବରୁ ଦୁଇଥର ବୈଠକ ସରିଥିବା ବେଳେ ପାଖାପାଖି 150 ନେତାଙ୍କୁ ନିଯୁକ୍ତି ନେଇ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଛି। ତାକୁ ଖୁବଶୀଘ୍ର ଚର୍ଚ୍ଚା ଆଲୋଚନା କରି କାର୍ଯ୍ୟକାରୀ କରାଯିବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି।
ମନ୍ତ୍ରିମଣ୍ଡଳ ଯେଉଁ ବିସ୍ତାର ହେବ, ନିଶ୍ଚୟ ହେବ। ଆଉ ନିଶ୍ଚିତ ତାକୁ କାର୍ଯ୍ୟାନ୍ୱୟନ କରିବା ପାଇଁ ଏବେ କେନ୍ଦ୍ର ସହିତ କଥା ହେଇକି କରାଯିବ।
ଡେଡଲାଇନ୍ କିଛି ଅଛି?
ଡେଡଲାଇନ୍ ନାହିଁ, ଖୁବ୍ ଶୀଘ୍ର ହେବ। ଆମେ ବସିକି ଆମ ଶୀର୍ଷ ନେତୃତ୍ୱ ବସିକି ଆମେ ଚିନ୍ତା କରିବୁ। ସମସ୍ତଙ୍କୁ ସାଙ୍ଗରେ ତ ନିଆଯିବ, ସମସ୍ତଙ୍କୁ ନେଇକି ଟିମ୍ ବଢ଼ାଯିବ।
ସେପଟେ ମନ୍ତ୍ରିମଣ୍ଡଳରେ ଖାଲି ଥିବା 6ଟି ସ୍ଥାନ ପୂରଣ ନେଇ ନିଷ୍ପତ୍ତି ହୋଇଛି। ଖୁବଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହୋଇପାରେ। ତେବେ କାହାକୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବ, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଥିବା ବେଳେ ରେସ୍ରେ ସବୁଠୁ ଆଗରେ ରହିଛନ୍ତି ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର, ବାବୁ ସିଂ, ଇରାଶିଷ ଆଚାର୍ଯ୍ୟ, ଅମର ନାୟକ, ଆଶ୍ରିତ ପଟ୍ଟନାୟକ, ସନାତନ ବିଜୁଳିଙ୍କ ନାଁ। ଅନ୍ୟପଟେ ମନ୍ତ୍ରୀ ନଥିବା ଜିଲ୍ଲା କନ୍ଧମାଳ, କୋରାପୁଟ ଓ କେନ୍ଦ୍ରାପଡ଼ାରୁ ପ୍ରତିନିଧିତ୍ୱ ମଧ୍ୟ ମିଳିପାରେ। କିଛି ମନ୍ତ୍ରୀଙ୍କର ବିଭାଗ ମଧ୍ୟ ବଦଳିବା ନେଇ ହୁଲୁସ୍ତୁଲ ହେଉଛି ପାୱାର କରିଡର। ତେବେ ଦେଖାଯାଉ ନୂଆ ରାଜ୍ୟ ଟିମ୍ରେ ଯୁବ ନା ପୁରୁଖା, କାହାକୁ ମିଳୁଛି ସ୍ଥାନ, କିଏ ରହୁଛି ଏବଂ କାହା ପତା କାଟୁଛନ୍ତି ମୁଖ୍ୟମନ୍ତ୍ରୀ, ତାହା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଆଜିର ଖବର।